ମହୁ ଚାଷ ଏମିତି ଗୋଟେ ଚାଷ ଯେଉଁଟାକି ଭୂମିହୀନ ଲୋକ ବି କରିପାରୁଛନ୍ତି, ଆଉ ଅଳ୍ପ ଭୂମି ଯେଉଁମାନଙ୍କର ଅଛି, ଅନ୍ୟାନ୍ୟ ଚାଷ ନାହିଁ, ସେମାନେ କରିପାରୁଛନ୍ତି, କିମ୍ବା ଯେଉଁମାନେ ଅନ୍ୟ ଚାଷ କରିଛନ୍ତି, ପନିପରିବା ଅନ୍ୟାନ୍ୟ ଫଳ ଚାଷ କରିଛନ୍ତି, ସେମାନେ ମଧ୍ୟ ମହୁ ଚାଷ କରିପାରୁଛନ୍ତି। ତେବେ ମହୁମାଛିମାନେ କେବଳ ମହୁ ସଂଗ୍ରହ କରନ୍ତିନି, ସେମାନେ ଆମର ରୟାଲ ଜେଲି ରହିଛି, ମହୁ ଭେନମ୍ ରହିଛି, ୱାକ୍ସ ରହିଛି, ଏଗୁଡ଼ା ମଧ୍ୟ ସେଠୁ ଆମେ ପାଉ। ଆଉ ୟା ବ୍ୟତୀତ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁଠି ମହୁମାଛି ଅଛନ୍ତି ସେଠି ଉତ୍ପାଦନ ବଢ଼େ। ଆପଣ ଫଳ ଭିତରେ ଦେଖନ୍ତୁ, ଲିଚୁର ଉତ୍ପାଦନ ବଢ଼ୁଛି, ଆପଣଙ୍କର ଫଳ ଭିତରେ ନଡ଼ିଆର ଉତ୍ପାଦନ ବଢ଼ୁଛି, ଆପଣଙ୍କର ଫଳ ପନିପରିବା ଭିତରେ ଆପଣଙ୍କର କାକୁଡ଼ି, କଖାରୁ ଏସବୁ ଭଲ ହେଉଛି। ଆପଣଙ୍କର ତା ଭିତରେ ରହିଲା ତରଭୁଜ, ତରଭୁଜର ମଧ୍ୟ ଅମଳ ବଢ଼ୁଛି। ଆପଣଙ୍କର ଫୁଲ ଭିତରେ ବି ଆପଣଙ୍କର ରାଶି, ଅଳସୀ, ସୂର୍ଯ୍ୟମୁଖୀ, ଏମାନେ କେବଳ ଆମକୁ ମହୁ ସେଠୁ ସେମାନେ ସଂଗ୍ରହ କରନ୍ତିନି, ତାଙ୍କ ଉତ୍ପାଦନ ବି ବଢ଼େଇ ଦିଅନ୍ତି। ତେଣୁ ମହୁମାଛିର ଚାଷଟା ଗୋଟେ ଲାଭଜନକ ବ୍ୟବସାୟ। ମହୁମାଛି ଆମେ ପ୍ରାୟ ୪ ପ୍ରକାର ମହୁମାଛି ଆମେ ଦେଖିବାକୁ ପାଉଛୁ। ସବୁଠୁ ଆମ ପାଇଁ ସୁଇଟେବୁଲ୍ ମହୁମାଛି ହେଉଛି ଯେ ସେଇଟା 7ଟା ଫେଣା କରି କନଜିକ୍ୟୁଟିଭଲି ଆମେ ଦେଖୁଛେ କେତେ ଗୁଡ଼ିଏ ଜାଗାରେ ରହନ୍ତି, ଆମେ ସେଇଟାକୁ ବାକ୍ସରେ ବି ରଖିପାରୁ। ଆମେ ତାକୁ ସାତଫେଣୀ ମହୁମାଛି କହୁ। ସାତଫେଣୀ ମହୁମାଛିର ବୈଜ୍ଞାନିକ ନାଁ ହେଲା ଆପିସ୍ ସେରାନା ଇଣ୍ଡିକା। ଗୋଟେ ସେରାନା ଇଣ୍ଡିକା ଦଳକୁ ଯଦି ଆମେ ଲକ୍ଷ୍ୟ କରିବା, ତା ଭିତରେ ଗୋଟେ ରାଣୀ ମାଛି ଥିବ। ଆଉ ରାଣୀ ମାଛିଟା ଟିକେ ଆକାରରେ ବଡ଼, ଅନ୍ୟାନ୍ୟ ଯେଉଁ ସାଧାରଣ ମାଛି ଯେଉଁଟା ଶ୍ରମିକ ମାଛି ତା'ର ଦ୍ୱିଗୁଣା। ଆଉ ତାପରେ ଦ୍ୱିତୀୟ ମୁଖ୍ୟ ତା ଭିତରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଆମେ ଶ୍ରମିକ ମାଛି କହୁଛୁ। ପ୍ରକୃତରେ ଏମାନେ ଶ୍ରମିକ। ସବୁ କାମ ଗୋଟେ ଫେଣା ଭିତରେ ଯେତେ କାମ ଅଛି ମହୁ ଗୋଟେ ଦଳ ଭିତରେ ସବୁ କାମ ଏମାନେ କରନ୍ତି। ଏମାନେ ଆଣନ୍ତି, ମହୁ ଆଣନ୍ତି, ଏମାନେ ପୋଲେନ୍ ଆଣନ୍ତି, ଏମାନେ ଗଢ଼ନ୍ତି, ମହୁର ଯେଉଁ ଫେଣା ଗଢ଼ନ୍ତି, ସବୁକିଛି ଏମାନେ କରନ୍ତି। ଆଉ ବାକି କିଛି ଅଛନ୍ତି ପୁରୁଷ, ଆମେ ତାକୁ 100ରୁ 1000 ଭିତରେ ସେମାନଙ୍କର ସଂଖ୍ୟା ରହେ। ଏମାନେ ଅଳସୁଆ, ଖାଇ ପିଇକି ବଢ଼ନ୍ତି। ଏମାନଙ୍କର କାମ କେବଳ ମେଟିଂ ସିଜନରେ ରାଣୀ ମାଛି ସହିତ ମେଟିଂ କରିବା। ଥରେ ଅଧେ ହୁଏତ ଏମାନେ କରନ୍ତି, କିନ୍ତୁ ଏମାନଙ୍କର ସଂଖ୍ୟା ବେଶୀ ରହିଲେ ବି ବାକ୍ସରେ ଏମାନେ କେବଳ ମହୁଟା ଖାଇକି ବଞ୍ଚନ୍ତି। ଏମାନଙ୍କ ସଂଖ୍ୟା ଯେତେ କମ୍ ରହିବ ସେତେ ଭଲ। ଏମାନେ ମହୁମାଛି ମାନେ ଯେଉଁମାନେ ଶ୍ରମିକ ମାଛି ଅଛନ୍ତି, ଏଇ ଫୁଲ ଗୁଡ଼ାକରୁ ସେମାନେ ତାଙ୍କର ପୋଲେନ୍ ଆଉ ମହୁ ସେମାନେ ତାଙ୍କର ଶୁଣ୍ଢରେ ସେଟାକୁ ଶୋଷିକି ନିଅନ୍ତି ଏବଂ ପୁଣି ଆଣିକି ତାକୁ ସଂଗ୍ରହ କରିକି ଆମର ଫେଣା ଭିତରେ ରଖିକି ତାକୁ ସିଲ୍ କରିଦିଅନ୍ତି। ଆଉ ସେଇ ଯେଉଁ ମହୁଟା ଧୀରେ ଧୀରେ ଯେତେବେଳେ ମହୁ ବଳକା ହୁଏ ସେଇଟା ହୁଏ, ଏବଂ ସେମାନେ ମହୁଟାକୁ ସେଠୁ ଯେଉଁଟା ଅଧିକା ମହୁଟା ସଂଗ୍ରହ କରିକି ରଖିଥାନ୍ତି, ଆମେ ସେଇଟା ବାରମ୍ବାର ଆମେ ପ୍ରତି ସପ୍ତାହରେ ଦେଖିବା। ଯଦି ଦେଖିଲେ ଯେ ମହୁ ଅଧିକା ସଂଗ୍ରହ କରିକି ରଖିଛନ୍ତି, ଆମେ ତା ଦେହରୁ କିଛି ଏକ୍ସଟ୍ରାକ୍ସନ୍ ବି କରିନେବା। ସଠିକ୍ ଯଦି ଯତ୍ନ ନିଆଯାଏ ତାହେଲେ ଗୋଟେ ମହୁ ବାକ୍ସରୁ ଆମେ ବର୍ଷକୁ 5 ଲିଟରରୁ 10 ଲିଟର ପର୍ଯ୍ୟନ୍ତ ମହୁ ପାଉ। ଆଉ 10 ଲିଟର ମହୁ ପାଇବା ମାନେ ଆମେ ବାକ୍ସର ପ୍ରଥମେ ଯଦି କୌଣସି ସବସିଡ଼ି ନ ନେଇକି ବି ଆମେ ବାକ୍ସ କିଣୁଛେ, ଆମେ ଗୋଟେ ବାକ୍ସ ଗୋଟେ ବର୍ଷ ଭିତରେ ତା'ର ଦାମ ମଧ୍ୟ ଆମେ ପାଇଯାଇପାରିବା। ଏବଂ ପରବର୍ତ୍ତୀ ସମୟରେ ପ୍ରତିବର୍ଷ କୌଣସି ଇନଭେଷ୍ଟମେଣ୍ଟ ନାହିଁ, ଆମର କେବଳ ଲିଜର ଟାଇମ୍ରେ ଚାଷୀ ତା'ର ଯତ୍ନ ନେଉଛି। ଆଉ ପ୍ରତିବର୍ଷ ଅନ୍ତତଃ ଗୋଟେ ବାକ୍ସରୁ 3000 ଟଙ୍କା ସେ ଲାଭ ପାଇପାରିବ, ଏବଂ that two pure ମହୁ। ଆଉ ତେଣୁ ଯେତେ ମହୁ ଚାଷ ରହିବ, ଆମର ପରିବେଶ ସେତେ ଭଲ ରହିବ, ଆଉ ଚାଷୀର ନିଶ୍ଚିତ ଭାବରେ ତା ଦେହରେ 2 ପଇସା ଅଧିକା ରୋଜଗାର ମଧ୍ୟ ହେଇପାରିବ।